ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ସିଓ ସାନସୋଲି ବ୍ଲଗ୍ ଚ୍ୟାନେଲକୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ ଆଉ ଆଗକୁ ଆଗକୁ ବଢ଼ି ଚାଲିଥିବୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି କ'ଣ। ଆଜି ତ କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନେ ଡଙ୍ଗା ଭସେଇଛନ୍ତି ନା ନାହିଁ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଦେଖିବା କ'ଣ କେମିତି। ଘରଠି ବୋଉ, ବାପା, ରିଙ୍କି ଯାଇଥିଲେ ଡଙ୍ଗା ଭସାଇବା ପାଇଁ। ଏଠି ମମି କେବେ ଭସାନ୍ତିନି, ମା ଭସାଏନି, ଜେଜେମା। ତ ଜେଜେମା କହିଥିଲେ ଯେ ଯେଉଁମାନେ ଘରର କିଏ ବାହାରେ ରହିବେ ତାଙ୍କ ଘରେ ଡଙ୍ଗା ଭସାଯିବ ନାହିଁ। ମମି ଏଠି ପିନ୍ଧିଛନ୍ତି ଦି ଝିଅଙ୍କର କାର୍ତ୍ତିକ ମାସ ଭାର ଶାଢ଼ୀ। ଏଇଟା ଆମର ଦେଇଥିଲୁ ସାନ ଝିଅ, ଆଉ ଫାଷ୍ଟଟା ଦିଦି ଦେଇଥିଲା। ତ ଦେଖ, ଏଇଟା ହେଉଛି ଦିଦିର। ସେଇଟା ଏଠି ଆଈମାନଙ୍କୁ ଗୁଦୁଲୁର ସୁବୁର ଦେଇଛନ୍ତି ଶାଢ଼ୀ। ଦେଖନ୍ତୁ କେମିତି ହେଇଛି, ସମସ୍ତଙ୍କର ସେମ୍ ଶାଢ଼ୀ ଆଣିଛନ୍ତି। ତ କେମିତି ହେଇଛି କହିବେ ନିଶ୍ଚୟ। ତ ଦେଖନ୍ତୁ, ହବିଶାଳୀ ମାନେ ଲୁଗା ପିନ୍ଧିକି ଠିଆ ହେଇଯାଇଛନ୍ତି। ଆଉ ଏଠି ପୂଜା କରିବା ପାଇଁ ଯୋଉ ଚିତା ପଇତା ପକେଇକି ସବୁ ଠିଆ ହେଇଛନ୍ତି। ଆଉ ଏଠି ଠିଆ ହେଇଛନ୍ତି ସବୁ ଆଉ ଲାଇନ୍ ବାଇ ଲାଇନ୍। ଏବେ କରୁଛି। ଦେଲି ବା, ଆଣ୍ଟିକି ଦେଇଥିଲି।
ଭରା ଯୋଉ ଫଟୋରେ ଉଠିଗଲା, ଯୋଉ ହୁଳହୁଳି ପଇଲା।
ତୁ ବୁଆ ସବୁ।
ହରିବୋଲ ବଗ ପକଉନ, ସୁବୁ ସୁବୁ କହ। ସୁବୁ ସୁବୁ ସମସ୍ତେ ଭଲ ରଖିଥାନ୍ତୁ।
ନାଚିଲନି ତ ସାର୍ ପୁଣି।
ଆରେ ସମସ୍ତେ ନାଚୁନ।
ସାର୍ ପୁଣି ଦିଶୁନି। ଇଆଡ଼େ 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 ଆସ, ଇଆଡ଼େ ଆଗକୁ ଆଗକୁ। ଫଟୋ ଚାଲିଛି।
ଏଠି ଗୁଦୁଲୁ ଆଉ ସୁବୁକୁ ଆଶୀର୍ବାଦ କରୁଛନ୍ତି। ତ ଦେଖନ୍ତୁ।
ସ୍ୱାମୀ ବଚନେ ସିନ୍ଧୁ ମନରୁ ଦୂର କରି ଚିନ୍ତା ଅଶ୍ୱତ୍ଥ ମୂଳେ ବସି ସେଠାରୁ ଉଦ୍ଧାର କରୁଛିଆ। ନିଜ ଆଶ୍ରମେ ଯାଇ ମିଳି ମନେ ଜିତିଲେ ବନମାଳିଆ। ଅହନ୍ତେ ମହାଦେବ ଦାସ ସିନ୍ଧାର କ୍ଷୀର ନିବାସ ହରିବୋଲ ପଦ୍ମ କାର୍ତ୍ତିକ ନିବାସ ନିବଣେ ନାମ 31 32 ଅଧ୍ୟାୟ ହରିବୋଲ। ଏ ମୁନି ଜନେ ଏବେ ଶୁଣ ଅଲକ୍ଷୀ କନ୍ୟା କର୍ମ ଗୁଣ। ପିପଳ ବୃକ୍ଷ ତୁଳେ ମଛି ସ୍ୱାମୀ ଆଗମ ଅଭିଳାଷିଆ। ନିଶ୍ଚୟ ଆସିବେ ବୋଲି ଜାଣି ଦଶ ଦିଗକୁ ଚାହିଁ ବୁଣିଆ। ଆୟ ଅନବରତ ଦେଇ ଦୃଷ୍ଟିଆ ନ ଦେଖି ମନେ ମହାକଷ୍ଟିଆ। ତୃତୀୟ ଦିନ ବାଟ ଯାଇ ରସିଆ କୂଳେ ତାର ଦେହିଆ। ବିରାସେ କର ରୋଦନ ଉଲୁକା ପ୍ରାୟ ଘୋର ସନ। ରୋଦନ କରେ ଉଚ୍ଚ ସ୍ୱରେ ଶବଦ ଚତୁର୍ଦିଗ ବୁରିଆ। ସରସ ଗର୍ଭ ଲୋକ ଶୁଣି ବୈକୁଣ୍ଠପୁରେ କମଳିନିଆ। ଶବଦହନ କରି।
ଜାଣିଲେ ନିଜ ଭଗ୍ନୀ ମନେଆ ନିରଖ ହୋଇ କାନ୍ଦୁଅଛି ଗୃହସ୍ଥ ଗଲା ତାକୁ ଲେଖିଆ। ପ୍ରଜାନାଂ ତନ୍ମେ ମନ ଶିବ ସଂକଳ୍ପମସ୍ତୁ ଅଦ୍ଭ୍ୟାସ ପୃଥିବୀରଶାସ ବିଶ୍ୱକର୍ମାଣି ସମପରତେ
ରଖିଥିଲା କହୁଥିଲା।
ଦେବାହୁମେତୁಂ ମହନ୍ତୁಂ ଆଦିତ୍ୟାଗମ ତମସಂ ପରସ୍ତାତಂ ବିଦ୍ୟାଦି ମୃତ୍ୟୁମିତି ନାନାପନ୍ଥା ବିଦ୍ୟାଦେବନାୟ ପ୍ରଜାପତି ସରତେ ଜାୟମାନ ବହୁଧା ତସ୍ମై ବିରାଟସି ବିଦ୍ୟା ଦେବାସ୍ମିନ ନମଃ। ଶ୍ରୀ ବିଷ୍ଣୁ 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 ବିଷ୍ଣୁ। ଅଦ୍ୟ ବିଷ୍ଣୁର ଦେଇତ୍ୟାଦି ଏବଂ ପୂର୍ବଗତ ନିଷ୍ଠାୟା ପୁଣ୍ୟାୟାं ପୁଣ୍ୟତୁଃ ନାନା ଗୋତ୍ରେଭ୍ୟో ନାନା ଶାଖା ଶାଖୈକ ଦେଶ ଧ୍ୟାୟ ମନସାର୍ଚିତ ମହାକାର୍ତ୍ତିକ ବ୍ରତ ପ୍ରାତଃ ସ୍ନାନ ହବିଷ୍ୟାନ ଦୀପଦାନ ଫଳ କର୍ମ ସମାପନାର୍ଥେ ତତ୍ପୁରୁଷ ପୁଣ୍ୟା ପୁଣ୍ୟ ପୁଣ୍ୟା ପୁଣ୍ୟ ବସ୍ତୁ ବିଜ୍ଞାପୟାମସିତାଙ୍କ ବ୍ରାହ୍ମଣ ରାଜ୍ୟ ବ୍ରତ ସଂକଳ୍ପିତ ଭଗବତୀ ବାସୁଦେବ ଭବତୁ ଭବତୁ। ମା କୁଆଡ଼େ ଗଲେ?
ସେଇଠି ପଳେଇବା ଭାଇନା।
ଆଉ ବିଷ୍ଣୁର ଇତ୍ୟାଦି ଏବଂ ନିଷ୍ଠାୟା ପୁଣ୍ୟା ପୁଣ୍ୟତୁ ନାନା ଦେଶ ଧ୍ୟାୟ ମନସାର୍ଚିତନ ବିଷ୍ଣୁର ବ୍ରାହ୍ମଣାୟ ଅନ୍ନଦାନ ଫଳଦାନ ଦାତୁ ଭଗବତ ବାସୁଦେବ ପ୍ରସାଦ।
ଦିଶିଲାନି ତ, ଆଢୁଆଳ ହେଇଗଲୁ। ତାଙ୍କର ଫିଟେଇ ଦେଇତେ ବା।
ମୋଟା ଫିଟି ଯାଇଛି।
ଭାଇନା କାଲି ଖର୍ଚ୍ଚ ପଇସା ନେଇଯିବ ହେଲା।
ଯିଏ ନ ଦେଇଛ ପଇସା ପତ୍ର ଦେଇଦବ।
ହଁ ଦବୁ।
ଆଉ ପୋଖରୀ ନେଇ ପକେଇବ।
ସଇଲା ତମର।
ଆଉ ତମର ସରିଗଲା। ସର୍ବାଂଶ ଶାନ୍ତିରସ୍ତୁ ଐଶ୍ୱର୍ଯ୍ୟ ଦେବତା।
କାଲି ଆସିଲା ବେଳେ ଏଠି ପୂଜା କରିବାକୁ ନେଇଯିବ ସଞ୍ଚା।
ହଁ, ମୁଁ ସଞ୍ଚା। ହଁ।